ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଖାସ୍ କରି ଆମ ଭାରତରେ ପ୍ରତ୍ୟେକ ଲୋକ ଚା ପିଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଏହାକୁ କେବଳ ଏକ ପାନୀୟ କୁହାଯାଏ ନାହିଁ, ଏହା ସହିତ ଜଡ଼ିତ ଥାଏ ଅନେକଙ୍କ ଭାବନା। ଖାସ୍ କରି ଭାରତରେ ସକାଳ ଆରମ୍ଭ ହୁଏ ଏଇ କପେ ଚାରୁ, ଆଉ ସନ୍ଧ୍ୟା ଶେଷ ହୁଏ ଏଇ କପେ ଚାରୁ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବିନା ଚାରେ ରହିପାରିବେନି, ଯେଉଁମାନଙ୍କ ମଧ୍ୟରେ ହୁଏତ ଆପଣ ବି ଥାଇପାରନ୍ତି। ଆପଣ ପିଉଥିବା ଚାର ଦାମ ଏମିତି କେତେ ହୋଇଥିବ? ଖୁବ୍ କମ୍, ହୁଏତ 500 କିମ୍ବା 1000 ଟଙ୍କା। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଦୁନିଆରେ ଏମିତି ଚା ଅଛି ଯାହାର ଦାମ ରହିଛି କୋଟିଏ ଟଙ୍କାରୁ ବି ଅଧିକ? ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଏତିକି ଟଙ୍କାରେ ଜଣେ ଘର ଓ ଗାଡ଼ି କିଣିବା ପାଇଁ ସକ୍ଷମ। ତେବେ ଆଜି ଆସନ୍ତୁ ଜାଣିବା ଦୁନିଆର ମହଙ୍ଗା ଓ ସବୁଠାରୁ ପୁରୁଣା ଚା ବିଷୟରେ। ଦୁନିଆରେ ଏମିତି କିଛି ଚା ଅଛି ଯାହାର ଦାମ କାର୍ ଅପେକ୍ଷା ମହଙ୍ଗା। ତେବେ ଏହି ଚାର ଭଲ ଉପକାରିତା ଗୁଣ ମଧ୍ୟ ରହିଛି, ସେଥିପାଇଁ ତ ଏହା ମହଙ୍ଗା। ଭାରତରୁ ଆରମ୍ଭ କରି ଜାପାନ ଏବଂ ଚୀନରୁ ତୁର୍କୀ ପର୍ଯ୍ୟନ୍ତ ସମସ୍ତେ ଚାର ସ୍ୱାଦକୁ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଚାର ଅନେକ ବଡ଼ ବ୍ରାଣ୍ଡ ଅଛି ଯାହା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ଏହି ଚା ଚାଷ ବହୁତ ଯତ୍ନର ସହିତ କରାଯାଇଥାଏ ଏବଂ ଏହାର ମୂଲ୍ୟ ଏତେ ଯେ ସମସ୍ତେ ଏହାକୁ ପିଇବା ସହଜ ନୁହେଁ। ପ୍ରଥମରେ ଆସୁଛି ପ୍ୟୁରେ ଟି ବା ପ୍ୟୁରେ ଚା। ଏହାକୁ ସବୁଠାରୁ ପୁରୁଣା ଚା ବୋଲି କୁହାଯାଏ। ଏହି ଚା ହେଉଛି ସବୁଠୁ ମହଙ୍ଗା ଚା। ଏହାର କିଲୋଗ୍ରାମ ପିଛା 8,22,00,421 ଟଙ୍କା। ଏହି ଚା ପତିରେ କେକ୍ ମଧ୍ୟ ତିଆରି କରାଯାଏ। ଏହା ଶରୀରରୁ ମେଦ ମଧ୍ୟ ଦୂର କରେ, କୋଲେଷ୍ଟ୍ରଲ କମାଏ। ଏହାକୁ ଦକ୍ଷିଣ ଚୀନରେ ଉତ୍ପାଦନ କରାଯାଇଥାଏ। ଦ୍ୱିତୀୟରେ ଆସୁଛି ଗାଓସାନ ଚା। ଏହି ଚାକୁ ତାଇୱାନରେ ଉତ୍ପାଦନ କରାଯାଏ। ହାଇ ମାଉଣ୍ଟେନ୍ ଚା ନାମରେ ମଧ୍ୟ ଏହା ଖୁବ୍ ଜଣାଶୁଣା। ଗାଓସାନ ଚା ତାଇୱାନର ଉଚ୍ଚ ବଗିଚାରେ ପ୍ରାୟ 1000 ମିଟରରୁ ଅଧିକ ଉଚ୍ଚତାରେ ଚାଷ କରାଯାଏ। ଉଚ୍ଚ ଆର୍ଦ୍ରତା, ହାଲକା ପବନ ଏବଂ ବିସ୍ତୃତ ଫର୍ମେଣ୍ଟେସନ ପ୍ରକ୍ରିୟା ମାଧ୍ୟମରେ ଏହି ପୂର୍ଣ୍ଣ ସ୍ୱାଦଯୁକ୍ତ ଏବଂ ସୁଗନ୍ଧିତ ଚା ଉତ୍ପାଦନ କରାଯାଏ, ଯାହା କିଲୋଗ୍ରାମ ପିଛା $250 ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ତେବେ ଏହାପରେ ଆସୁଛି ଡା ହଙ୍ଗ ପାଓ ଚା। ଚାଇନାରେ ଉତ୍ପାଦନ ହେଉଥିବା ଏହା ଏକ ପ୍ରକାର ଚା। ଏହି ଚା ଦୁନିଆର ସବୁଠୁ ମହଙ୍ଗା ଚା ବୋଲି ମଧ୍ୟ କୁହାଯାଏ। ଚାଇନାର ଫୁଜିଆନ ପ୍ରଦେଶର ୱି ପର୍ବତରେ ଚାଷ କରାଯାଇଥାଏ ଏହି ଚାକୁ। କେବଳ ଏତିକି ନୁହେଁ, ଏହାର ବିରଳତା ଯୋଗୁଁ ଏହାକୁ ଏକ ଜାତୀୟ ଭଣ୍ଡାର ଭାବେ ମଧ୍ୟ ଘୋଷଣା କରାଯାଇଛି। ଏହାର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ $1.2 ମିଲିୟନ, ଅର୍ଥାତ୍ 9 କୋଟି ଟଙ୍କାରୁ ବି ଅଧିକ। ଏଥିରେ ଅନେକ ଭଲ ଗୁଣ ମଧ୍ୟ ରହିଛି। ଏହାପରେ ଆସୁଛି ପାଣ୍ଡା ଡଙ୍ଗ ଟି। ଏହାର ନାମ ପାଣ୍ଡା ଡଙ୍ଗ ଚା। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ଏହି ଚା କାହିଁକି ଏପରି ନାମ ପାଇଲା, ତେବେ ଏହି ଚା ଚାଷରେ ପାଣ୍ଡା ଭାଲୁ ଗୋବର ସାର ଭାବରେ ବ୍ୟବହୃତ ହୋଇଥାଏ, ତେଣୁ ଏହାର ନାମ ଏପରି ରହିଛି। ଏହି ଚା ପ୍ରଥମେ ଦକ୍ଷିଣ ପଶ୍ଚିମ ଚାଇନାର ଉଦ୍ୟୋଗୀ ଆନ୍ ୟାନ୍ସିଙ୍କ ଦ୍ୱାରା ଚାଷ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏଥିରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ। ଏହାର କିଲୋ ପାଇଁ ଆପଣଙ୍କୁ ପ୍ରାୟ $70,000, ଅର୍ଥାତ୍ 57 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଆସୁଛି ସିଲଭର ଟିପ୍ସ ଇମ୍ପେରିଆଲ ଟି। ଏହି ସିଲଭର ଟିପ୍ସ ଇମ୍ପେରିଆଲ ଚା ମଧ୍ୟ ଖୁବ୍ ମହଙ୍ଗା। ଏହି ସିଲଭର ଟିପ୍ସ ଇମ୍ପେରିଆଲ ଚା ମଧ୍ୟ ଖୁବ୍ ମହଙ୍ଗା। ଏହାର ବିଶେଷ କଥା ହେଉଛି କେବଳ ପୂର୍ଣ୍ଣିମା ରାତିରେ ଏହି ଚା ପତ୍ର କଟାଯାଏ, ତାହା ପୁଣି କେବଳ ବିଶେଷଜ୍ଞଙ୍କ ଦ୍ୱାରା। ଏହା ଦାର୍ଜିଲିଂର ପାହାଡ଼ ଉପରେ ଥିବା ମାକାବାରୀ ଚା ଏଷ୍ଟେଟ୍ରେ ଅମଳ ହୋଇଥିବା ଏକ ପ୍ରକାର ଓଲଙ୍ଗ ଚା। ଏହା ହେଉଛି ଭାରତର ସବୁଠାରୁ ମହଙ୍ଗା ଚା, ଯାହା 2014ରେ ନିଲାମ ସମୟରେ କିଲୋଗ୍ରାମ ପିଛା $1,850, ଅର୍ଥାତ୍ 1,50,728 ଟଙ୍କାରେ ବିକ୍ରି ହୋଇଥିଲା। ଶେଷରେ ରହିଛି ଜାପାନର ଜାଇକୁରୋ ଟି। ଏହା ହେଉଛି ଗ୍ରୀନ୍ ଟି। ଜାଇକୁରୋ ଚା ବା ଗ୍ରୀନ୍ ଟିକୁ ସର୍ବୋଚ୍ଚ ଗ୍ରେଡ୍ ଭାବରେ ବିବେଚନା କରାଯାଏ। ଏହି ଚାକୁ ପ୍ରଥମେ 1835 ମସିହାରେ କାହି ୟାମାମୋଟୋ ଷଷ୍ଠ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ଏହି ଚାର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା କିଲୋଗ୍ରାମ ପିଛା $650, ଅର୍ଥାତ୍ 52,960 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେବଳ ଚା ନୁହେଁ, ଦୁନିଆରେ ଏମିତି ଅନେକ ଜିନିଷ ରହିଛି ଯାହାର ମୂଲ୍ୟ ବି ଅଧିକ ରହିଛି, କିନ୍ତୁ ତାକୁ ସବୁ ମଣିଷ ବ୍ୟବହାର କରିପାରିବା ସମ୍ଭବ ନୁହେଁ। ତେବେ ଏହି ଚା ଗୁଡ଼ିକରେ ଅଧିକ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। Bureau report, Dumani TV.